ମାଆର ଆଖି ଆଗରେ ୩ ଝିଅଙ୍କ ସଲିଳ ସମାଧି। ମାଆ ସହିତ ଗୋଟିଏ ଘରର ୩ ଝିଅ ଗାଧୋଇ ଗଲେ, ହେଲେ ଘରକୁ ଫେରିଲେ ଏକା ମାଆ। ଏକା ସାଙ୍ଗରେ ୩ ଭଉଣୀ ହାରିଲେ ଜୀବନ। ସାନ ଭଉଣୀକୁ ବଞ୍ଚାଇବାକୁ ଯାଇ ବଡ଼ ୨ ଜଣ ମଧ୍ୟ ବୁଡ଼ିଗଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ବାରିପଦା ସଦରଥାନା ଅନ୍ତର୍ଗତ ବାଙ୍କିଶୋଳ ପଞ୍ଚାୟତର ବଡ଼ବିଲା ଗାଁରେ। ସେହି ଗାଁର ଗୟା ମୁର୍ମୁ, ପାଲୁ ମୁର୍ମୁ ୨ ଭାଇଙ୍କର ୩ ଝିଅ ଆଜି ସକାଳେ ପାଖ ପୋଖରୀରେ ଗାଧୋଇଲା ବେଳେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ସକାଳ ପ୍ରାୟ ସାଢେ ୯ଟା ବେଳେ ଗୟା ମୁର୍ମୁଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ୧୦ ବର୍ଷର ଝିଅ ସରିତା ଏବଂ ତାଙ୍କ ବଡ଼ ଭାଇ ପାଲୁଙ୍କର ୨ ଝିଅ ୮ ବର୍ଷର ରାଜେଶ୍ୱରୀ ଓ ୧୨ ବର୍ଷର ପାର୍ବତୀ ଗାଧୋଇବାକୁ ଯାଇଥିଲେ। ହଠାତ୍ ରାଜେଶ୍ୱରୀର ଗୋଡ଼ ଖସି ସେ ବୁଡ଼ି ଯାଉଥିବାର ଦେଖି ସରିତା ଓ ପାର୍ବତୀ ତାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ ପାଣି ବେଶୀ ଥିବାରୁ କେହି କାହାକୁ ବଞ୍ଚାଇ ପାରିନଥିଲେ। ସମସ୍ତେ ଏକା ସହିତ ବୁଡ଼ି ଯାଇଥିଲେ। ପୋଖରୀ ତୁଠରେ ତାଙ୍କ ମାଆ ଲୁଗା କାଚୁଥିଲେ ମଧ୍ୟ ସେ ପିଲାମାନଙ୍କୁ ବଞ୍ଚାଇ ପାରିନଥିଲେ। ପଡ଼ିଶା ଘରର ଝିଅଟିଏ ଦୌଡ଼ିଯାଇ ଗାଁରେ କହିବା ପରେ ଗାଁ ଲୋକେ ଦୌଡ଼ି ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ସେମାନଙ୍କର ମୃତ୍ୟୁ ହୋଇସାରିଥିଲା। ଏନେଇ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାରିପଦାରୁ ହରେକୃଷ୍ଣ ପାତ୍ରଙ୍କ ରିପୋର୍ଟ, ଆମଟିଭି।